ମୁଁ ଦେଖିବାକୁ ଚାହିଁବି ଆଇଜି ଏବଂ ପୁରୀର ଏସ୍ପି ଆସିକିରି ପହଞ୍ଚି ସାରିଲେଣି ଏବଂ ଆସନ୍ତାକାଲି କିଭଳି ଭାବେ ଶୃଙ୍ଖଳିତ ସ୍ନାନ ଯାତ୍ରା ସମ୍ପନ୍ନ ହେବ ସେଥିପାଇଁ ଗୁରୁ ଦାୟିତ୍ୱ ପ୍ରଦାନ କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଯେ ସମସ୍ତ ଯେଉଁ ଅଧିକୃତ ପୋଲିସ ଅଧିକାରୀମାନେ ଯେଉଁମାନେ ସ୍ନାନ ଯାତ୍ରାରେ ନିୟୋଜିତ ହେବେ ସେମାନଙ୍କୁ ବୁଝେଇ ଦେଉଛନ୍ତି ପୁରୀର ଏସ୍ପି ଏବଂ ଆଇଜି, କେନ୍ଦ୍ରାଞ୍ଚଳ ଆଇଜି, ଯେ କିଏ କେଉଁ ସ୍ଥାନରେ ଉପସ୍ଥିତ ରହିବେ ଏବଂ କିଭଳି ଭାବେ ତାଙ୍କର ଡ୍ୟୁଟି ସମାପନ କରିବେ। ଏହା ଅତ୍ୟନ୍ତ ଗୁରୁ ଦାୟିତ୍ୱର କଥା। ଆମେ ନିଶ୍ଚିତ ପୁରୀ ଏସ୍ପିଙ୍କର ଟିକେ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଡ୍ୟୁଟି ବଣ୍ଟନ କରାଯାଉଛି, ଯାହାଫଳରେ ଆସନ୍ତାକାଲି ସ୍ନାନ ଯାତ୍ରା ସଠିକ ସମୟରେ ସମାପନ କରାଯିବ। ସାର୍, ଆସନ୍ତାକାଲି କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଆସନ୍ତାକାଲି ଯେଉଁ ପ୍ରଭୁଙ୍କର ସ୍ନାନ ଯାତ୍ରା ଅଛି ସେଇଥିରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେବ ଆଣ୍ଡ ତାର ପାଇଁ ସବୁ ଫୋର୍ସ ଯେଉଁ ଆମର ଡିପ୍ଲୟମେଣ୍ଟ ହେଇଛି ତାଙ୍କୁ ଡିଟେଲରେ ବ୍ରିଫିଂ କରାହେଉଛି, ସୋ that କି ମାନେ କୌଣସି ପ୍ରକାରର କନଫ୍ୟୁଜନ କାହା ମାଇଣ୍ଡରେ ନ ରହିବ ଆଣ୍ଡ ଆମେ ଯଥେଷ୍ଟ ଭଲ ସେବା ସବୁ ଭକ୍ତମାନଙ୍କୁ ଦେଇପାରିବୁ।
କିଭଳି ଭାବେ ଭକ୍ତ ପ୍ରବେଶ କରିବେ, କିଭଳି ଭାବେ ସ୍ନାନ ମଣ୍ଡପକୁ ସର୍ବସାଧାରଣ ଦର୍ଶନ ସମୟରେ ଯିବେ ଏବଂ ଯୋଉ ର୍ୟାମ୍ପ କରାଯାଇଛି ସେ ବାଟ ଦେଇ କିଭଳି ଭାବେ ଯିବେ?
ଦେଖନ୍ତୁ, ବାହାରେ ଆମର ବିଭିନ୍ନ ବ୍ୟାରିକେଡ୍ ମାଧ୍ୟମରେ ବଲ୍ବ ଦେଇକି ଲୋକ ଯେଉଁ ଅଛନ୍ତି ଲାୟନ୍ସ ଗେଟ୍ ଦେଇକି ପ୍ରବେଶ କରିବେ ଆଣ୍ଡ ଭିତରେ ଆମର ବିଭିନ୍ନ ବ୍ୟାରିକେଡିଂ ହେଇକି ସେମାନେ ଆନନ୍ଦ ବଜାର ହେଇକି ସ୍ନାନବେଦୀ ଯିବେ। ସ୍ନାନବେଦୀ ଯେଉଁ ର୍ୟାମ୍ପ ଅଛି ସେଇଠି ପ୍ରଭୁଙ୍କର ଦର୍ଶନ କରିକି ସେପଟେ ଏକ୍ଜିଟ୍ ହେବେ।
ସାର୍, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବ ଏବଂ ପୋଲିସ ମାନଙ୍କୁ କ'ଣ ଟ୍ରେଣ୍ଡ କରାଯାଇଛି ଯେ କେଉଁଭଳି ଭାବେ ଉତ୍ତମ ବ୍ୟବହାର କରିବେ ଭକ୍ତମାନଙ୍କ ସହିତ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
70 ପ୍ଲାଟୁନ ଫୋର୍ସ ଡିପ୍ଲୟ ହେଇଛନ୍ତି, 4ଟା କମାଣ୍ଡାଣ୍ଟ ରାଙ୍କ ଅଫିସର, 450 ଅନ୍ୟାନ୍ୟ ରାଙ୍କର ଅଫିସର ଡିପ୍ଲୟ ହେଇଛନ୍ତି ଆଣ୍ଡ ସମସ୍ତଙ୍କୁ ବ୍ରିଫିଂ ସମୟରେ ଗୋଟେ କ୍ରିଟିକାଲ ପଏଣ୍ଟ ଯେଉଁଟା ଅଛି କି ମାନେ ଆମକୁ ସବୁ ଭକ୍ତଙ୍କୁ ପ୍ରପରଲି ଫେସିଲିଟେଟ୍ କରିବାର ଅଛି।
ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଆଜି 2ଟା ବେଲେଠୁ ଆମର ଡ୍ୟୁଟି ଲାଗିଯିବେ ଏବଂ ଆମର ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରୁଥିବେ, 2ରୁ 10, 10ରୁ 6, ସେମିତି କଣ୍ଟିନ୍ୟୁଅସଲି ଆମର ପୁରା ପର୍ବ ସରିବା ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାଲିବ। 70 ପ୍ଲାଟୁନ୍ସ ଫୋର୍ସ ଏବଂ 450 ଅଫିସର ମାନେ ୟା ପାଇଁ ମୁତୟନ ହେଇଛନ୍ତି।
ବ୍ୟାରିକେଡ୍ କୋଉଠି ହେଇଛି? ମାର୍କେଟ ଛକଠାରୁ କେତେବେଳେ ନୋ ଭେହିକିଲ୍ ଜୋନ୍ କରାଯିବ? ଆଜି ରାତିରୁ ବୋଧେ ଏସ୍ପି ସାର୍ ସେଟା କହୁଥିଲେ, ନୋ ଭେହିକିଲ୍ ଜୋନ୍ ସାର୍ କରାଯିବ।
ହଁ, ଆମେ ଟ୍ରାଫିକ୍ ଆଡଭାଇଜରୀ ଏବେ ଦେବୁ और 2 बजे ପରେ ଲୋକ ଭିଡ଼ ଦେଖିକି ଆମେ ନିଷ୍ପତ୍ତି ନେବୁ।
କେତେବେଳେ ସାର୍?